ଇରାଶିଷ ଓ ପ୍ରଦୀପଙ୍କର ବିଶାଳ ପଟୁଆରା। ସୁଶାନ୍ତଙ୍କୁ ଟକ୍କର ଦେବାକୁ ମଇଦାନରେ ଇରାଶିଷ ଆଚାର୍ଯ୍ୟ। ଭଟଲି ଦଖଲ ପାଇଁ ବିଜେପି ପ୍ରସ୍ତୁତ। ଭଟଲି ବିଧାନସଭାରେ ଏଥର ବଡ଼ ଲଢ଼େଇ। ବିଜେଡି ଅମ୍ବାଭୋନା ଥାନା ଭଙ୍ଗାରୁଜା ସହ ସଂଶ୍ଳିଷ୍ଟ ସୁଶାନ୍ତ ସିଂଙ୍କୁ ପ୍ରାର୍ଥୀ କରିଥିଲା ବେଳେ ବିଜେପି ଲଢୁଆ ନେତା ଇରାଶିଷ ଆଚାର୍ଯ୍ୟଙ୍କୁ ସୁଯୋଗ ଦେଇଛି। 2019ରେ ପ୍ରଥମ ଥର ନିର୍ବାଚନ ଲଢ଼ିଥିବା ଇରାଶିଷ ଓ 2009ରୁ ବିଜେଡି ଟିକେଟରେ ଲଢ଼ୁଥିବା ସୁଶାନ୍ତ ସିଂଙ୍କ ଭିତରେ ଗତ ନିର୍ବାଚନରେ ଭୋଟର ବ୍ୟବଧାନ ଅଳ୍ପ ଥିଲା। ଏଥର ଭଟଲି ସମେତ ବରଗଡ଼ ସଂସଦୀୟ କ୍ଷେତ୍ରରେ ବାଜିମାତ ଲକ୍ଷ୍ୟରେ ଅଛି ଭାରତୀୟ ଜନତା ପାର୍ଟି। ସୋହେଲାରେ ବିଜେପିର ବିରାଟ ବାଇକ୍ ଶୋଭାଯାତ୍ରା ହୋଇଛି। ଇରାଶିଷ ଓ ପ୍ରଦୀପ ପୁରୋହିତଙ୍କ ପାଇଁ ପ୍ରଚାର କରିଛନ୍ତି ସମୀର ମହାନ୍ତି ଓ ପିଙ୍କି ପ୍ରଧାନ। ସୋହେଲାରେ ବିରାଟ ବାଇକ ରାଲି କରି ଶକ୍ତି ପ୍ରଦର୍ଶନ କରିଛି ବିଜେପି। ଏହି ବାଇକ୍ ରାଲିରେ ଭଟଲି ବିଜେପି ବିଧାୟକ ପ୍ରାର୍ଥୀ ଇରାଶିଷ ଆଚାର୍ଯ୍ୟ ଓ ବରଗଡ଼ ସଂସଦୀୟ କ୍ଷେତ୍ରର ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ପ୍ରଚାର କରିଥିଲେ ବିଜେପି ନେତା ସମୀର ମହାନ୍ତି ଓ ଅଭିନେତ୍ରୀ ପିଙ୍କି ପ୍ରଧାନ। ନିର୍ବାଚନ ମଣ୍ଡଳୀର ସୋହେଲା ବ୍ଲକର ଛୁରିଆପାଲିରୁ ଏହି ବାଇକ୍ ରାଲି ବାହାରିଥିଲା ବେଳେ ସୋହେଲାର ବିଭିନ୍ନ ସ୍ଥାନରେ ଏହି ରାଲି ବୁଲି ବୁଲି ବିଜେପିର ପ୍ରଚାର କରିଥିଲା। ରାଲିରେ 3000ରୁ ଅଧିକ ବିଜେପି କର୍ମୀ ଓ ଜନସାଧାରଣ ସାମିଲ ହୋଇଥିଲେ। ସୋହେଲା ଓ ଭଟଲିରେ ଚାଲିଥିବା ଗୁଣ୍ଡାଗର୍ଦ୍ଦି, ଦାଦାଗିରି, ନିଶା କାରବାର, ଗୋ ଚାଲାଣର ପତନ ହେବ ଓ ବିଜେପିର ବିଜୟ ଯାତ୍ରା ଆରମ୍ଭ ହେବ ବୋଲି ବିଜେପି ବିଧାୟକ ପ୍ରାର୍ଥୀ ଇରାଶିଷ ଆଚାର୍ଯ୍ୟ କହିଛନ୍ତି।
ଓଡ଼ିଶାକେ ପରିବର୍ତ୍ତନ କରବାର୍ ଲାଗି, ସୋହେଲାକେ ପରିବର୍ତ୍ତନ କରବାର୍ ଲାଗି, ଭଟଲିକେ ପରିବର୍ତ୍ତନ କରବାର୍ ଲାଗି, ଅମ୍ବାଭୋନା ପରିବର୍ତ୍ତନ କରବାର୍ ଲାଗି, ଗୁଣ୍ଡାଗର୍ଦିକେ ବନ୍ଦ କରବାର୍ ଲାଗି, ନିଶା କାରବାରକେ ବନ୍ଦ କରବାର୍ ଲାଗି, ଗୋଚାଲାଣକେ ବନ୍ଦ କରବାର୍ ଲାଗି, ଥାନା ଭଙ୍ଗାକେ ବନ୍ଦ କରବାର୍ ଲାଗି, ଦାଦାଗିରିକେ ବନ୍ଦ କରବାର୍ ଲାଗି ଆଜି ସ୍ୱର ଶୁଭୁଛେ। ନିଶ୍ଚିତ ଭାବରେ ଲୋକଙ୍କର ସ୍ୱର ସଫଳ ହେବା ଏବଂ ଭାରତୀୟ ଜନତା ପାର୍ଟି ନିର୍ବାଚନ ମଣ୍ଡଳୀରୁ ନିଶ୍ଚୟ ବିଜୟ ଲାଭ କରବା।
ତେବେ କହି ରଖୁଛୁ, ସୋହେଲାର ଟୁଙ୍ଗିବାନ୍ଧିଲି ଗାଁରେ ଏପ୍ରିଲ 22 ତାରିଖ ଦିନ ଇରାଶିଷ ଆଚାର୍ଯ୍ୟଙ୍କ ମା ଜଣେ ସାଧୁ ଓ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥିନୀଙ୍କ ଉପରେ ସୁଶାନ୍ତଙ୍କର ସମର୍ଥକ ତଥା ବିଜେଡି କର୍ମୀ ଆକ୍ରମଣ କରିଥିବାର ଅଭିଯୋଗ ହୋଇଥିଲା।
ଗୋଟେ ମିଥ୍ୟା କେସ୍ ମଧ୍ୟ ରୁଜୁ ହୋଇଛି ମୋ ମାଆଙ୍କ ନାଁରେ, ମୋ ଭଉଣୀଙ୍କ ନାଁରେ, ବାବାଙ୍କ ନାଁରେ ଏବଂ ରତ୍ନାବତୀ ଦୀପଙ୍କର ସ୍ୱାମୀଙ୍କ ନାଁରେ। ଯିଏ କେସ୍ କରି ନାଲି ଆଖି ଦେଖାଇ ମୋକଦ୍ଦମା ଚଳେଇ ଜେଲରେ ଭରି ଯେଉଁ ଭାବୁଛନ୍ତି ଯେ ଡରେଇ ଦେବେ ଭାରତୀୟ ଜନତା ପାର୍ଟିକୁ, ତା କାର୍ଯ୍ୟକର୍ତ୍ତାଙ୍କୁ, ସେ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଡରିବେ ନାହିଁ। କିଭଳି ଭାବରେ ସୋହେଲାରେ ଅବାଧ, ଭୟମୁକ୍ତ, ନିରପେକ୍ଷ ନିର୍ବାଚନ ହେବ ତାର ପ୍ରତି ଦୃଷ୍ଟି ଦେବେ।
ମୋଦିଙ୍କ ଗ୍ୟାରେଣ୍ଟି ଓ ଲୋକପ୍ରିୟତା ଓଡ଼ିଶାରେ ବଢ଼ୁଛି। ଓଡ଼ିଶାବାସୀ ଏଥର ପରିବର୍ତ୍ତନ ଚାହୁଁଛନ୍ତି। ସାଂସଦ ପ୍ରାର୍ଥୀ ଥିବା ପ୍ରଦୀପ ପୁରୋହିତ ଓ ବିଧାୟକ ପ୍ରାର୍ଥୀ ଇରାଶିଷ ବିଜୟ ହେବେ ଓ ଓଡ଼ିଶାରେ ବିଜେପି ସରକାର କରିବ ବୋଲି ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି କହିଛନ୍ତି।
ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ସାରା ଦେଶବାସୀ ଆସ୍ଥା ସ୍ଥାପନ କରିଛନ୍ତି। ନରେନ୍ଦ୍ର ମୋଦିଙ୍କର ଯେଉଁ 10 ବର୍ଷର ଶାସନ ଭିତରେ ଯେତିକ ଅର୍ଥ 18 ଲକ୍ଷ କୋଟି ଟଙ୍କା ରାଜ୍ୟକୁ ଆସିଲା, କିନ୍ତୁ ଦୁର୍ଭାଗ୍ୟର କଥା ଏଠି ଏକ ସ୍ଥିର ସରକାର, ଯେଉଁ ସରକାର ନବୀନ ବାବୁ ଭିଡ଼ିଓରେ ଚଲାଉଛନ୍ତି ଏବଂ ରିମୋଟ୍ ଧରିକି ଆଉ ଜଣେ ଆମଦାନୀ ନେତା, ଅଫିସର ଜଣେ ନେତା ସାଜିଛନ୍ତି, ଲୋକଙ୍କ ପାଖରେ ମୋଦିଙ୍କ ଯୋଜନା ପହଞ୍ଚୁ ନାହିଁ। ସେଥିପାଇଁ ଲୋକେ, ଓଡ଼ିଶା ଲୋକ ପରିବର୍ତ୍ତନର ମୁହାଁ ହେଇଛନ୍ତି। ଏଥର ଦୁଇଥର ପଦ୍ମ, ଦୁଇ ଗୁଣ ବିକାଶ ଓଡ଼ିଶାରେ ବିଜେପି ସରକାର ପାଇଁ ଲୋକ ନିଷ୍ପତ୍ତି ନେଇଛନ୍ତି।
ବିଜୟ ଯୋଉ ହବ ତା ପୂର୍ବରୁ ଏଇଟା ଗୋଟେ ତାର ସଂକେତ ମାତ୍ର। ଲୋକଙ୍କର ଉତ୍ସାହ ଅଛି, ବହୁତ ଖୁସି ଲାଗୁଛି ଯେ ଏଇଠି ମୋଦିଙ୍କର ବିକାଶ ଆସିବ। ତେଣୁ ଦୁଇଟି ଭୋଟ ଦୁଇ ଗୁଣ ବିକାଶ ନିଶ୍ଚୟ ହେବ। ସୋହେଲାବାସୀ ବୁଝିଗଲେଣି, ଓଡ଼ିଶାବାସୀ ବୁଝିଗଲେଣି। ଆମେ ସମସ୍ତେ କେବଳ ଜୁନ 4କୁ ଅପେକ୍ଷା କରିଛୁ, ଯେତେବେଳେ ଆମେ ସମସ୍ତେ ବିଜେଡ଼ିକୁ କହିବୁ tata bye bye BJD, tata bye bye.
ଏଥର ନିର୍ବାଚନରେ ଭଟଲି ସମେତ ବରଗଡ଼ ଲୋକସଭା କ୍ଷେତ୍ରରେ ବିଜେପି ସଫଳତା ହାସଲ କରିବ ବୋଲି ବିଜେପିର ନେତା ଓ କର୍ମୀ ଆଶା ରଖିଛନ୍ତି। କିନ୍ତୁ ବିଜେପିର ଏ ବିଶାଳ ବାଇକ୍ ରାଲି ବିଜେଡି ଗଡ଼ରେ ପଦ୍ମର ଲୋକପ୍ରିୟତା ବଢ଼ୁଥିବାର ସୂଚନା ଦେଉଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।